ମୋକା ବାତ୍ୟାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଆଜି ମଧ୍ୟରାତ୍ରି ସୁଦ୍ଧା ନେଇପାରେ ଅତି ଭୀଷଣ ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆଜି ପିଏମ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ସାକ୍ଷାତ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୋହରାଇବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି। ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଜଣାଇବେ ରାଜ୍ୟର ହକ୍। 13ରେ ଫେରିବେ ଓଡ଼ିଶା। ଭାଙ୍ଗିବ କି ମହାରାଷ୍ଟ୍ର ସରକାର? ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ସୁପ୍ରିମକୋର୍ଟ। ଏକନାଥ ସିନ୍ଦେଙ୍କ ସହ 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଆବେଦନ କରିଥିଲେ ଉଦ୍ଧବ ଠାକରେ। ଗତବର୍ଷ ଶିବସେନାରୁ ଅଲଗା ହୋଇ ଗଢ଼ିଥିଲେ ନୂଆ ସରକାର। ସରିଛି ଭୋଟିଂ, ଏବେ କାଉଣ୍ଟିଂର ସମୟ। ଇଞ୍ଜିନିୟରିଂ ଯାନ୍ତ୍ରିକ ବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିଲ୍ ହୋଇଛି 9 ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ଉପନିର୍ବାଚନରେ 79.21% ଭୋଟିଂ। ଶନିବାର ଆସିବ ଫଳ। ଆସନ୍ତାକାଲି କାଉଣ୍ଟିଂ ପାଇଁ ଦିଆଯିବ ଟ୍ରେନିଂ। ଜଳୁଛି ପାକିସ୍ତାନ। ଇମ୍ରାନ ଖାନଙ୍କ ସମର୍ଥକଙ୍କ ବଢୁଛି ହିଂସା। ପ୍ରଧାନମନ୍ତ୍ରୀଙ୍କ ଲାହୋର ସ୍ଥିତ ବାସଭବନରେ ପୋଡ଼ାଜଳା। ସେହବାଜ କହିଲେ, ଦେଶର ସମ୍ପତ୍ତି ନଷ୍ଟ କରିବା ଆତଙ୍କୀ ଗତିବିଧି। ଇମ୍ରାନଙ୍କ ଗିରଫଦାରୀକୁ କହିଲେ ଯଥାର୍ଥ। ପ୍ରଧାନମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଜେଲରେ ପୁରାଇଥିଲେ ଇମ୍ରାନ। ପଞ୍ଜାବ ଅମୃତସରରେ ପୁଣି ବିସ୍ଫୋରଣ। ସପ୍ତାହେ ମଧ୍ୟରେ ଗୋଲ୍ଡେନ୍ ଟେମ୍ପଲ ନିକଟରେ 3 ଥର ବିସ୍ଫୋରଣ। କେହି ମୃତାହତ ହୋଇନଥିବା ସୂଚନା। ସମ୍ପୃକ୍ତି ସନ୍ଦେହରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଶାନ୍ତି ଭଙ୍ଗ ଉଦ୍ୟମରେ ବିସ୍ଫୋରଣ ଆଶଙ୍କା।